ଜୟ ଜଗନ୍ନାଥ। ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଏକ ବୈଠକ ଥିଲା। ବୈଠକରେ ଜିଲ୍ଲାର ତିନି କର୍ମୀ, ଜିଲ୍ଲାର ଉପସଭାପତି ମହୋଦୟ, ଜିଲ୍ଲାର ସମ୍ପାଦକ ଶରତ ବେହେରା, ଜିଲ୍ଲାର କୋଷାଧ୍ୟକ୍ଷ ଶଶିକାନ୍ତ ବେହେରାଙ୍କ ଉପସ୍ଥିତିରେ ରସୁଲପୁର ବ୍ଲକର କର୍ମକର୍ତ୍ତା, ରସୁଲପୁର ବ୍ଲକର ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ଧରି ଆଜି ଏକ ବୈଠକ ଥିଲା। ଏହି ବୈଠକରେ ଯାହା ଆଲୋଚନା ବିଷୟବସ୍ତୁ ରହିଲା, ସିଧାସଳଖ ଯିବା, ଆମ ଜିଲ୍ଲାର ଉପସଭାପତି ଅମରପତି ଭାଇ ଅଛନ୍ତି। ତ ଆଜି ଏଇ ଯେଉଁ ବୈଠକ ହେଇଥିଲା, ବିଷୟବସ୍ତୁ କ'ଣ ଥିଲା ଆଉ କ'ଣ ସମସ୍ୟା ଥିଲା, କ'ଣ ସମସ୍ୟାର ସମାଧାନ ହେଲା, ଟିକେ ଭାଇଙ୍କ ପାଖରୁ ଶୁଣିବା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଉପସ୍ଥିତ ଅଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ। ବିଭିନ୍ନ ସମସ୍ୟାକୁ ନେଇ ବ୍ଲକ ସବୁବେଳେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। କିଛି ଭାଇଙ୍କ ଭିତରେ କିଛି ମନମନାନ୍ତର ରହିଯାଇଥିଲା, ଯାହାର କି ସମାଧାନ ହେବା ପାଇଁ ମାସେ ପୂର୍ବରୁ ଆମେ ବସିଥିଲୁ, ଆଲୋଚନା କରିଥିଲୁ। ଏକ ମାସ ସମୟ ଦିଆଯାଇଥିଲା। ଏକ ମାସ ପୁରିଯିବା ପରେ ଆଜି ପୁଣି ଥରେ ବସିଥିଲୁ ମୁଗୁପାଳ ପଞ୍ଚାୟତରେ। ବହୁତ ବହୁତ ଧନ୍ୟବାଦ ରସୁଲପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ସହଯୋଗ କରିକି ଆଜି ଏ ବୈଠକଟିକୁ ସଫଳ କରିଛନ୍ତି। ପ୍ରୋବ୍ଲେମ୍ ଥିଲା କିଛି କାର୍ଯ୍ୟକର୍ତ୍ତାଙ୍କର ଅଦଳ ବଦଳିରେ। ଉପସଭାପତି ହିସାବରେ ରମେଶ ଭାଇ କାମ କରୁଥିଲେ, ତାଙ୍କର କାର୍ଯ୍ୟଦକ୍ଷତା ଖୁବ୍ ଭଲ ଥିଲା। ସହ ସମ୍ପାଦକ ହିସାବରେ ମଣିଆ ଭାଇ ମଧ୍ୟ ଥିଲେ। ଥିଲେ ବୋଲି କାହିଁକି ଶବ୍ଦଟି ଉଚ୍ଚାରଣ କଲି? କାହିଁକିନା ବର୍ତ୍ତମାନ ତାଙ୍କର କିଛି ସମସ୍ୟା ରହୁଛି, ଯେଉଁଥିପାଇଁ କି ସଂଘକୁ ସମୟ ଦେବା ତାଙ୍କ ପାଖରେ କଷ୍ଟକର ହେଇଯାଉଛି ବୋଲି ବାରମ୍ବାର ଅଭିଯୋଗ କଲେ। ନିଶ୍ଚିତ ସେ ବି ତାଙ୍କ ମୁହଁରେ ବାର୍ତ୍ତା ରଖିବେ ଯେ ତାଙ୍କର କ'ଣ ସମସ୍ୟାଟି ରହୁଛି, ଯେଉଁଥିପାଇଁ ସମୟ ଦେଇପାରିବେନି ବୋଲି। ତ ସମସ୍ତଙ୍କର ପରାମର୍ଶ, ଦୁଇ ଭାଇଙ୍କର ପରାମର୍ଶ ନେଇ ଆଜି କିଛି କାର୍ଯ୍ୟକର୍ତ୍ତା ନୂତନ ଭାବରେ ଚୟନ କରାଯାଇଛନ୍ତି। ପ୍ରଥମତଃ ସଭାପତି ହିସାବରେ ପ୍ରଦୀପ୍ତ ଦାସ ଭାଇ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ସମ୍ପାଦକ ହିସାବରେ ପପୁ ଭାଇ କାମ କରୁଥିଲେ, ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଉପସଭାପତି, ସହ ସମ୍ପାଦକ, କୋଷାଧ୍ୟକ୍ଷ ଆଉ ଉପଦେଷ୍ଟା, ଏଇ ଚାରିଜଣ ହିସାବରେ ଅଦଳି ବଦଳି ହେଇଛନ୍ତି। ବର୍ତ୍ତମାନ ଆମେ ନୂଆ କରି କିଛି କାର୍ଯ୍ୟକର୍ତ୍ତାଙ୍କୁ ନେଇଛୁ। ନୂଆ କାର୍ଯ୍ୟକର୍ତ୍ତା ହିସାବରେ ବର୍ତ୍ତମାନ ଆମ ପାଖରେ ଅଛନ୍ତି କେଶିପାଡ଼ି ଭାଇ, ଉପସଭାପତି ହିସାବରେ ରସୁଲପୁର ଡ୍ରାଇଭର ମହାସଂଘର। କୋଷାଧ୍ୟକ୍ଷ ହିସାବରେ ରହିଛନ୍ତି ପ୍ରଦ୍ୟୁମ୍ନ ଦାସ ଭାଇ, ସହ ସମ୍ପାଦକ ହିସାବରେ ଅଧୀର ଭାଇ।
ଜୟ ଜଗନ୍ନାଥ।
ନୂତନ ଭାବରେ ତିନି ଭାଇଙ୍କୁ ଚୟନ କରାଯାଇଛି। ସମସ୍ୟାଟି ପ୍ରାୟତଃ ଦେଖାଦେଉଛି, ପଞ୍ଚାୟତ ସ୍ତରର ଆଡ଼ମିନ୍ ଭାଇମାନେ ବ୍ଲକ ସ୍ତରରୁ ଯେଉଁ ନିର୍ଦ୍ଦେଶ ଆସୁଛି, ଯେଉଁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତାବ ଆସୁଛି, ତାକୁ ସେମାନେ ଖଣ୍ଡନ କରିଦେଉଛନ୍ତି, ମାନିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ନିବେଦନ କରିବେ ଭିଡ଼ିଓ ମାଧ୍ୟମରେ ରସୁଲପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ସେମାନେ ତାଙ୍କର ବ୍ୟକ୍ତିଗତ କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ କେବେ ବି ଫୋର୍ସ କରୁନାହାନ୍ତି। ଯାହାଟା ବି ଯେତେବେଳେ ପରାମର୍ଶ ଦେଉଛନ୍ତି, ବ୍ଲକର ଉନ୍ନତି ପାଇଁ, ମହାସଂଘର ଉନ୍ନତି ପାଇଁ, ସେଥିରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସମ୍ମତିରେ ହିଁ କାର୍ଯ୍ୟ ହେଉଛି ଆଉ ହେବ ମଧ୍ୟ। କିନ୍ତୁ ଆପଣମାନଙ୍କର ଯଦି ସହଯୋଗ ନ ରୁହେ, ସେମାନେ କିଛି କରିପାରିବେ ନାହିଁ। କେବଳ ଅଦଳି ବଦଳି କରିଦେଲେ ଯେ ସେମିତି ହେଇଯିବ, ସେମିତି କିଛି ମାନେ ମଧ୍ୟ ନାହିଁ। ଆପଣମାନେ ସହଯୋଗ କରିବା ଦରକାର, ବ୍ଲକ ଉନ୍ନତି ହେବା ଦରକାର, ମହାସଂଘର ପ୍ରଗତି ହେବା ଦରକାର। ଏଥିରେ ବାଧାବିଘ୍ନ କେମିତି ସୃଷ୍ଟି ନ ହେଉ। ଆଉ ଚାହିଁବି ରସୁଲପୁର ଡ୍ରାଇଭର ମହାସଂଘର ଉପସଭାପତି ହିସାବରେ ଆଉ ସହସମ୍ପାଦକ ହିସାବରେ ମଣିଆ ଭାଇ କାର୍ଯ୍ୟ କରିଛନ୍ତି। ସେ ଦୁଇ ଭାଇଙ୍କର କ'ଣ ସମସ୍ୟା ରହିଲା, କାହିଁକି ସେ ତାଙ୍କ ପଦପଦବୀ ଛାଡ଼ିଲେ, ଅନ୍ୟ ଭାଇଙ୍କ ଉପରେ ସେ ଦାୟିତ୍ୱଟି ଦେଲେ, ସେ ନିଜ ମୁହଁରେ ଏ କଥାଟି ରଖିବେ।
ଅନୁରୋଧ କରିବି ପୂର୍ବତନ ଉପସଭାପତି ରମେଶ ଭାଇଙ୍କୁ କିଛି ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଭାଇ, ମୋର ତ ଫ୍ୟାମିଲି ପ୍ରୋବ୍ଲେମ୍, ତ ସମୟ ବହୁତ ମୋତେ ଅଭାବ। ସେଥିପାଇଁ ମୁଁ ନିଜ ତରଫରୁ ମୁଁ ନିଜେ ସ୍ୱଇଚ୍ଛାରେ ସଂଗଠନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି।
ସଂଗଠନ ଛାଡ଼ୁନାହାନ୍ତି ଆପଣ?
ସରି।
ଦାୟିତ୍ୱ ଛାଡ଼ୁଛନ୍ତି।
ଦାୟିତ୍ୱ ଆଉ ଜଣଙ୍କୁ ଦେବା ପାଇଁ ଦେଇଛି ଆଉ ଜଣଙ୍କୁ।
ଧନ୍ୟବାଦ।
ସେଥିପାଇଁ ଆପଣମାନେ କୌଣସି ଭାଇ ବି ଦେଖିଲା ପରେ କୌଣସି ଭାଇ ଫୋନ୍ କରିକି ବ୍ୟସ୍ତ କରିବେ ନାହିଁ କିମ୍ବା ସେମିତି କିଛି କାର୍ଯ୍ୟ କରିବେନି। ତ ଯେଉଁ ଭାଇଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ଭାଇଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ମୋର ହାତ ଯୋଡ଼ି ବିନୀତ ଅନୁରୋଧ। ଜୟ ଜଗନ୍ନାଥ।
ମଣିଆ ଭାଇ।
ମାନେ ବିଗତ ଦିନରୁ ମହାସଂଘ ପାଇଁ ଯାହା ବି ଦାୟିତ୍ୱ ଥିଲା, ସମ୍ପୂର୍ଣ୍ଣ ସହଯୋଗ ଦେଇ ସମ୍ପାଦନ କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିଥିଲି। ମାର୍ଚ୍ଚ 15 ପୂର୍ବରୁ ମଧ୍ୟ ମୁଁ ପିନ୍ ଉପସ୍ଥାପନ କରିଥିଲି, ଲିଖିତ ଆକାରରେ ପକାଇଥିଲି କି ମୋତେ ଦାୟିତ୍ୱରୁ ନିବୃତ୍ତ ରଖାଯାଉ, ମୋର ବ୍ୟକ୍ତିଗତ କାର୍ଯ୍ୟ ଯାହା ରହିଛି, ଯିଏକି ମୁଁ ଦ୍ୱିତୀୟ ସ୍କୁଲରେ ଡ୍ୟୁଟି କରିବା ସମୟରେ ଆଉ ସମ୍ଭବପର ହେଇପାରୁନି ଅଫଲାଇନ୍ ଯୋଗଦାନ ଦେବା ପ୍ରତ୍ୟେକ ପଞ୍ଚାୟତରେ। ତାପରେ ମାର୍ଚ୍ଚ 15 ଯେଉଁ କାର୍ଯ୍ୟ ରହିଲା, ପୁଣି ପୁନର୍ବାର ମୋତେ ମାର୍ଚ୍ଚ 15 ପରେ ଆପଣ ରୁହନ୍ତୁ। ମାର୍ଚ୍ଚ 15 ପରେ ରହିଥିଲି, ବିଗତ ଦିନ ଧରି ଏପର୍ଯ୍ୟନ୍ତ ମଧ୍ୟ ରହିଥିଲି। କିନ୍ତୁ ନିଜ ଦ୍ୱାରା ମହାସଂଘ ପାଇଁ ଯେଉଁ କାର୍ଯ୍ୟ ରହିଛି, ତା ସୁଚାରୁ ରୂପେ ସମ୍ପାଦନ କରିବା ସମ୍ଭବପର ହେଇପାରୁନି। ତେଣୁ ଦାୟିତ୍ୱରେ ରହିକି ଯଦି ଆମେ ସଂଗଠନକୁ ସମୟ ନ ଦେଇକି ସଂଗଠନକୁ ଆଗକୁ ନେବା ପାଇଁ ପ୍ରୟାସ ନ କରିପାରିବା, ନିହାତି ଆମ ଦାୟିତ୍ୱରୁ ଆମେ ନିବୃତ୍ତ ରହିବା ଆବଶ୍ୟକ। ତେଣୁ ରସୁଲପୁର ଡ୍ରାଇଭର ମହାସଂଘରେ ଅନେକ ପଞ୍ଚାୟତର ଭାଇମାନେ ଅଛନ୍ତି, ଯେଉଁମାନେ ବହୁତ ସହଯୋଗ ଦେଉଛନ୍ତି। ଆମ ଚାହୁଁ ବହୁତ ଆଗଧାଡ଼ିରେ ମଧ୍ୟ କାମ କଲେଣି। ଆମକୁ ସମ୍ପୂର୍ଣ୍ଣ ମାର୍ଚ୍ଚ 15ରେ ସହଯୋଗ ଦେଇଥିଲେ। ତେଣୁ ଜିଲ୍ଲାର କର୍ମକର୍ତ୍ତା ଏବଂ ବ୍ଲକର ସଭାପତିଙ୍କୁ ଅନୁରୋଧ ରଖିଥିଲୁ ନୂତନ କର୍ମକର୍ତ୍ତା ହିସାବରେ ଆମ ଜାଗାରେ ଅନ୍ୟ ଭାଇକି ଚୟନ କରିବା ପାଇଁ। ତାହା ଆଜି ଚୟନ ହେଇଛି, ବଡ଼ ଖୁସିର ବିଷୟ। ଏବଂ ଯେଉଁ ତିନି ଭାଇକି ଚୟନ କରାଯାଇଛି, ଅନୁରୋଧ କରିବି ପ୍ରତ୍ୟେକ ପଞ୍ଚାୟତର ଆର୍ମି ବନ୍ଧୁକୁ ସ୍ୱାଗତ କରିବେ ଏବଂ ସମ୍ପୂର୍ଣ୍ଣ ଆଗାମୀ ଦିନରେ ସହଯୋଗ ଦେବେ, ଯେମିତି ରସୁଲପୁର ଏକତ୍ରିତ ହେଇକି ରହିପାରିବ, ପରସ୍ପର ଭାଇଚାରା ସୃଷ୍ଟି କରିକି ଭଲ ପାଇବା ରଖି ପରସ୍ପର ଭିତରେ ମନମାଳିନ୍ୟ ନ ରଖି ଆଗକୁ ନେଇକି ଯିବା ପାଇଁ ରହିଲି। ଆଶା କରୁଛି ବିଗତ ଦିନରେ ଯେଉଁ ଭଲ ପାଇବା ମୋତେ ରଖିଥିଲେ, ସେଇ ଭଲ ପାଇବାଟି ନୂତନ ଭାଇମାନଙ୍କୁ ରଖିବେ ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆଜି ଜଗନ୍ନାଥଙ୍କର ରାଣ ଖାଇ ଶପଥ କରି କହୁଛୁ, ମହାସଂଘର ଉନ୍ନତି ଏବଂ ପ୍ରଗତି ପଥରେ ସଦା ସର୍ବଦା କାର୍ଯ୍ୟ କରିବୁ। ସମସ୍ତଙ୍କର ମନ ନେଇ ଚାଲିବୁ। ବାଦ ବିବାଦ ଦ୍ୱନ୍ଦ୍ୱକୁ ପଛରେ ରଖି ଭାଇଚାରାକୁ ପାଥେୟ କରି ଚାଲିବୁ। କୌଣସି ଦ୍ୱନ୍ଦ୍ୱକୁ କେବେ ବି ପ୍ରଶ୍ରୟ ଦେବୁ ନାହିଁ। ମହାସଂଘର ମର୍ଯ୍ୟାଦା ହାନି ହେବା ଭଳି କୌଣସି କାର୍ଯ୍ୟ କେବେ କରିବୁ ନାହିଁ। ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଯାଜପୁର ଡ୍ରାଇଭର ମହାସଂଘ, ଯାଜପୁର ଡ୍ରାଇଭର ମହାସଂଘ, ରସୁଲପୁର ଡ୍ରାଇଭର ମହାସଂଘ, ରସୁଲପୁର ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ଆଉ।